ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ମୁଁ ଜୟଦେବ। ଆଜିର ବଡ଼ ଖବର, ସାବଧାନ, ବଜାରକୁ ଆସିଛି ନକଲି ପଟାସ ସାର। 16 ନମ୍ବର ଜାତୀୟ ରାଜପଥ ବାରିକପୁର ହାଟସ୍ଥିତ ଆଦିରୂପା ପେଟ୍ରୋଲ ପମ୍ପ ନିକଟରୁ 2000 ବସ୍ତା ନକଲି ପଟାସ ସାର ବିଭିନ୍ନ ଦୋକାନଗୁଡ଼ିକୁ ସପ୍ଲାଏ ହୋଇଛି। ବେଆଇନ ଓ ଲୁଣ ମିଶା ନକଲି ସାର ଚାଲାଣ ବେଳେ କୃଷି ବିଭାଗର ଜବତ। ଆନୁମାନିକ 236 ବସ୍ତା ରାସାୟନିକ ସାର ଜବତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କୃଷି ବିଭାଗ ପକ୍ଷରୁ ବାହାନଗା ନିକଟସ୍ଥ ସାପ୍ତାହିକ ବାରିକପୁର ହାଟର ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ 07 GD 2827 number ବିଶିଷ୍ଟ ଏକ ଟ୍ରକରେ ରାସାୟନିକ ସାର ପଟାସ ଅନଲୋଡ ହେଉଥିବା ବେଳେ କୃଷି ବିଭାଗକୁ ଖବର ହୋଇଥିଲା। ତେବେ ବିଭାଗ ପକ୍ଷରୁ ଚଢ଼ାଉ ବେଳକୁ ଆନୁମାନିକ ପ୍ରାୟ 236 ବସ୍ତା ଟ୍ରକରେ ଥିଲା। ଅବଶିଷ୍ଟ 2000 ବସ୍ତା ଡୁପ୍ଲିକେଟ୍ ଲୁଣ ମିଶା ସାର ବିଭିନ୍ନ ଦୋକାନଗୁଡ଼ିକୁ ଚାଲାଣ ହୋଇସାରିଛି। ସାବଧାନ ଚାଷୀ ଭାଇମାନେ, ପଟାସ ସାର ନେବାବେଳେ ଭଲ ଭାବେ ତଦାରଖ କରି ନିଅନ୍ତୁ। ଆଉ ଅବଶିଷ୍ଟ ସାର ଟ୍ରକରେ ଥିବା ଦେଖି କୃଷି ବିଭାଗର କର୍ମଚାରୀ ସନ୍ଦେହ କରି ବ୍ଲକ ଅତିରିକ୍ତ କୃଷି ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବ୍ଲକ କୃଷି ଅଧିକାରୀ ରଙ୍ଗନାଥ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଟ୍ରକରେ ଥିବା ରାସାୟନିକ ସାର ପଟାସ ଓ ଟ୍ରକକୁ ଜବତ କରିଥିଲେ। ଏ ବାବଦରେ ସୁରତ ଥାନାକୁ ଜଣାଇଥିବା ବେଳେ ପୁଲିସ ଘଟଣାସ୍ଥଳକୁ ଆସି ଜବତ କରିଛି। ଜବତ ଟ୍ରକର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ସାରର କୌଣସି ପରମିଟ୍, ଚାଲାଣ କାଗଜପତ୍ର ନଥିବା ଜଣାପଡ଼ିଛି। ତେବେ ତାହା ଚୋରା ସାର ବା ଡୁପ୍ଲିକେଟ୍ ସାର କି କ'ଣ, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ମାତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରକରେ ଥିବା ସାର ଗଣତି କରିଯିବାର ବ୍ୟବସ୍ଥା ଥିବାରୁ ବାହାନଗା ତହସିଲର ତହସିଲଦାର ଛୁଟିରେ ଥିବାରୁ ସୋର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ମାଜିଷ୍ଟ୍ରେଟ୍ ଭାବେ ପହଞ୍ଚିଲା ପରେ ଗଣତି ହୋଇ ଜବତ କରାଯାଇଛି। ଏ ବାବଦରେ ବ୍ଲକ କୃଷି ବିଭାଗର ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ପାତ୍ର କହନ୍ତି।
ମାଧ୍ୟମରେ ସବୁ ଏଇଠି ଯେହେତୁ ଚାଲିଛି, ଆମେ ଆଜି ଗୋଟେ ଲୋକେସନ୍ ନୋଟିସ୍ ଆସିଲା। ଗୋଟେ ଟ୍ରକ୍ ଆଦିରୂପା ପେଟ୍ରୋଲ ପମ୍ପ ଭିତରେ ଫର୍ଟିଲାଇଜର ଲୋକ ପାର୍ସିଆଲି ଅଛି, କିନ୍ତୁ ସେଇଟା ଯେହେତୁ ଆମେ ଅନୁମାନ କରୁଛୁ ସେଇଟା ଅନଅଥରାଇଜ୍ ଅଛି, ତା'ର କୌଣସି କେସ୍ ମେମୋ ନାହିଁ, ଲିଗାଲ୍ ଓନର୍ କେହି ନାହାନ୍ତି ଏବଂ ତାକୁ ମୁଁ ନୋଟିସ୍ ବର୍ତ୍ତମାନ ଆଣିଛି ଏବଂ ତହସିଲଦାରଙ୍କ ପ୍ରେଜେନ୍ସ ଏଇଟା ସିଜ୍ କରାଯିବ ଏବଂ ତା'ର ସାମ୍ପଲ୍ ଡ୍ର କରିକି କେହି ନାହାନ୍ତି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।